Welcome to Odisha Business Trick. ନୂଆ ନୂଆ ବିଜନେସ୍ ଟ୍ରିକ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜି LED machine ଉପରେ, LED bulb ଉପରେ, ର ମେଟାଲ୍ ଉପରେ। ଭାଇ ଅଛନ୍ତି ଆମର ଇନୋଟେକ୍ର, ଯାହାକି ଆପଣ ଦେଖିପାରୁଥିବେ ର ମେଟାଲ୍ ଆମର। ତ ସେ ଆପଣଙ୍କୁ ବୁଝେଇବେ କେଉଁ ଭଳିଆ ର ମେଟାଲ୍ ଆସୁଛି, କିପରି କ'ଣ ସେଟାକୁ ନେଇକି କେମିତି ବନେଇବେ।
କହୁଛି ମାନସ ଗିରି, ଇନୋଟେକ୍ ଲାଇଟ୍ସରୁ। ମାର୍କେଟରେ ବିଭିନ୍ନ ପ୍ରକାରର ଆଇଟମ୍ ମିଳୁଛି। ନୂଆ ନୂଆ କଷ୍ଟମର ମାନେ ଫସିଯାଆନ୍ତି। ଆକ୍ଚୁଆଲି ସେମାନଙ୍କୁ ଜଣା ନଥାଏ ଡ୍ରାଇଭର କ'ଣ, କେତେ ପ୍ରକାର ମାର୍କେଟରେ ଡ୍ରାଇଭର ଆସୁଛି। ତ ସେମାନେ ସାମ୍ନା ବାଲା ଯାହା କହେ, ତାଙ୍କ ଉପରେ ଭରସା କରି ସେମାନେ କିଣି ନିଅନ୍ତି। କିନ୍ତୁ ଆକ୍ଚୁଆଲି ସେମାନେ ଫସିଯାଆନ୍ତି। 2-3 ମାସ ବିଜନେସ୍ କଲା ପରେ ସେମାନଙ୍କ ବିଜନେସ୍ ଖରାପ ହେଇଥାଏ। ସେଥିପାଇଁ ମୁଁ ଆଜି ଆପଣଙ୍କୁ କିଛିଟା ଡ୍ରାଇଭର ବିଷୟରେ କହିବି, ଯେଉଁଟା ସାୟଦ ଆପଣଙ୍କୁ ଆଗକୁ ବିଜନେସ୍ରେ ବହୁତ ସାହାଯ୍ୟ କରିବ ଜାଣିବାରେ ଭଲ ଆଉ ଖରାପ ବିଷୟରେ। ବିଭିନ୍ନ ପ୍ରକାର ଡ୍ରାଇଭର ମାର୍କେଟରେ ମିଳୁଛି। ସବୁଠୁ ଭଲ ଡ୍ରାଇଭର କହିବାକୁ ଗଲେ IC HPF driver ଆସିବ ଆପଣଙ୍କର। ଆପଣ ଏଇଟା ସାୟଦ ଶୁଣିଥିବେ ନା, କିନ୍ତୁ ଆଜିକା ଡେଟ୍ରେ ଯେକୌଣସି ଯେଉଁ ଡ୍ରାଇଭର ଗୁଡ଼ାକ ଆସୁଛି ନା, ଆପଣ ଡ୍ରାଇଭର ବ୍ୟାକ୍ ସାଇଡ଼୍ ଦେଖିଲେ ଜାଣିପାରିବେ। ବେସିକ୍ ଫଣ୍ଡା କ'ଣ ଥାଏ ଯେ ଡ୍ରାଇଭର ବ୍ରିଜ୍ ରେକ୍ଟିଫାୟାର କେଉଁଟା। ଏଟାକୁ ନର୍ମାଲି କ୍ୟାପାସିଟର କୁହାଯାଏ, ଏଟା ଡ୍ରମ୍ କଏଲ୍ କୁହାଯାଏ, ଏଟା PF କୁହାଯାଏ, ଟ୍ରାଞ୍ଜିଷ୍ଟର, ରେଜିଷ୍ଟର। ବ୍ୟାକ୍ ସାଇଡ଼୍ ଯଦି ଆପଣ ଯାଉଛନ୍ତି, ଗୋଟେ ଡ୍ରାଇଭରର ଷ୍ଟାର୍ଟିଂରୁ ଆପଣ ଯେଉଁ ବ୍ଲାକ୍ର ଗୋଟେ ଦେଖୁଛନ୍ତି, ସ୍କୋୟାର ଛୋଟ ବକ୍ସଟେ ଲାଗିଛି, ସେଟା ବ୍ରିଜ୍ ରେକ୍ଟିଫାୟାର କୁହାଯାଏ। ତାର ଲେଫ୍ଟ ସାଇଡ଼୍ ପାର୍ଟଟାକୁ AC part କୁହାଯାଏ, ରାଇଟ୍ ସାଇଡ଼୍ ପାର୍ଟକୁ DC part. DC ଭିତରେ IC ଥାଏ, ବୁଝିପାରିଲେ ତ? କିନ୍ତୁ IC ଭିତରେ ବି ବିଭିନ୍ନ ପ୍ରକାର ଡ୍ରାଇଭର ମାର୍କେଟରେ ଆସୁଛି। ମ୍ୟାକ୍ସିସ୍ ଅଛି, ବ୍ରାଇଟ୍ ପାୱାର ଅଛି, ବିଭିନ୍ନ ପ୍ରକାର କମ୍ପାନୀ ମିଳୁଛି। ଲୋକମାନେ ଫ୍ରଡ଼୍ କରିବା ପାଇଁ ବି କମ୍ ଦାମର ବି ୟୁଜ୍ କରନ୍ତି IC, ଯେଉଁଟାର ଲଙ୍ଗଜିଭିଟି ମାର୍କେଟରେ ଭଲ ନଥାଏ, ବୁଝିପାରିଲେ ତ?
2 ମାସ ବି ଯାଏ ନାହିଁ।
2 ମାସ, ବେସିକଲି 2 ମାସ ଭିତରେ ରିଟର୍ନ ଆସିବ। କ୍ୱାଲିଟି ଲାଇଟିଂ ବି ବହୁତ କମ୍ ଆସୁଥାଏ। ତ ବେସିକାଲି ଓଡ଼ିଶାରେ ବହୁତ ଆମର ଏମିତି କଷ୍ଟମର ଅଛନ୍ତି। ଯଦି ତୁମେ 100 କଷ୍ଟମରକୁ ତୁମେ ଧରିବ ନା, ତ ଭାବିବ ମାନସ ଯେ ସେମାନଙ୍କର 90% ଲୋକ ଏ ବିଜନେସ୍ରେ ଫ୍ଲପ୍। ସେମାନେ ଏକ୍ଜାକ୍ଟଲି ପ୍ରୋବ୍ଲେମ୍ ଜାଣିଛ, ସେମାନେ ଆକ୍ଚୁଆଲି ଭଲ ମାଲ କିଣିପାରନ୍ତିନି।
ଆଉ ଦିଲ୍ଲୀ ମାନେ ର ମେଟାଲ ଆଉ ଏଇଠି ର ମେଟାଲ ଭିତରେ ଡିଫରେନ୍ସ କ'ଣ ମାନେ?
ଦିଲ୍ଲୀ ଗୋଟେ ଏମିତି ଜାଗା, ସେଠି ତମେ 100ଟା କଷ୍ଟମରରୁ ପାଞ୍ଚ ଜଣଙ୍କୁ ପାଇବ ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରର, 95 ଲୋକ ହେଲେ ବ୍ରୋକର।
ଲୋକ, ହଁ।
ସେମାନଙ୍କୁ ବି ଜଣା ନଥାଏ ଆକ୍ଚୁଆଲି IC କ'ଣ। ସେମାନେ ମାର୍କେଟରୁ ଯାହା କିଣିଲେ, ସେମାନେ ଖାଲି ଗୋଟେ ନିଜର ଅନଲାଇନ୍ ପ୍ରୋଫାଇଲ୍ ଖୋଲୁଛନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଇଣ୍ଡିଆ ମାର୍ଟ ମାଧ୍ୟମରେ ହେଉ, ରେଜିଷ୍ଟ୍ରେସନ୍ କରିଦେଉଛନ୍ତି। ଗୋଟେ ବେସିକ୍ ରେଟ୍ ମାର୍କେଟରୁ ନେଉଛନ୍ତି ଯେ କେତେ ପ୍ରାଇସ୍ ପଡ଼ୁଛି, ତାର ଗୋଟେ ସେମାନେ ପ୍ରାଇସ୍ ଦେଉଛନ୍ତି, ସବୁଠୁ ଚିପ୍ କ୍ୱାଲିଟି ରେଟ୍। ତ ସେ ରେଟ୍ ଦେଖି ଲୋକମାନେ ଭାବୁଛନ୍ତି ଆମେ ଏତେ ଶସ୍ତା ଜିନିଷଟା କିଣିବା। ତ ସେମାନେ କ'ଣ କରୁଛନ୍ତି? ଅର୍ଡ଼ର ପ୍ଲେସ୍ କଲେ ତ ସେମାନେ ମାର୍କେଟରେ ଖୋଜିବେ ଯେ ଯଦି ମୁଁ ଗୋଟେ ଡ୍ରାଇଭର ଦେଉଛି କମ୍ପ୍ଲିଟ୍ ମେଟେରିଆଲ୍ କମ୍ବୋ ସେଟ୍ 32 ଟଙ୍କାରେ, ମୋତେ 25 ଟଙ୍କାରେ କେଉଁଠି ମିଳିବ? ସେ ଖୋଜିବ ନା। ତାକୁ ଯେଉଁଠି ମାଲ ମିଳିଲା, ସେ ଲୋକ ଆଣିବ, ତାଙ୍କୁ ମାଲ ପକାଇଦେବ। ଆଚ୍ଛା, ଯେଉଁ ଲୋକ ସାମ୍ନାବାଲା କଷ୍ଟମର ମାଲ ନେଲା, ସେ ନିଜେ ବନେଇଲା, ଲାଇଟିଂ ବିଷୟ ତାର କିଛି ଆଇଡ଼ିଆ ନାହିଁ, ନା ଡ୍ରାଇଭର ଉପରେ ନଲେଜ ଅଛି, ନା PCB ଉପରେ। ତ ସେମାନଙ୍କର ପ୍ରୋବ୍ଲେମ୍ କ'ଣ ହୁଏ? ସେମାନେ ଜଳେଇଲେ, ମାର୍କେଟରେ ବିକିଦେଲେ। ନୂଆ ନୂଆ ଦୋକାନ ଲୋକମାନେ କ'ଣ ଭାବନ୍ତି? ନାଇଁ, ଗୋଟେ ଭାଇଟେ କରୁଛି, ତାଙ୍କଠୁ ବଲ୍ ନେଇଯିବା। ୱାନ୍ସ ତାଙ୍କଠୁ ବଲ୍ ନେଇଗଲେ ସେମାନେ, କିନ୍ତୁ ଯଦି ଗୋଟେ ମାସ ଭିତରେ ପ୍ରୋବ୍ଲେମ୍ ଆସିଲା, ତ ସେମାନଙ୍କ ଫିଡ଼ବ୍ୟାକ୍ ଅଛି, ନାଇଁ, ୟାଙ୍କ ମାଲ ଭଲ ନୁହଁ, ଲାଇଟିଂ କମ୍ ଅଛି, ଆମେ ପଇସା ଦେଇକି ବରଂ ନେବା, କିନ୍ତୁ ବ୍ରାଣ୍ଡ ନେଇଯିବା, ତାଙ୍କ ମାଲ ନିଅନି।
ଆଚ୍ଛା, ଫିଲିପ୍ସ ଆଉ ମାନେ ଫିଲିପ୍ସ ହେଲା, ଯେମିତି ସିସ୍କା ହେଲା, ତ ଇନୋଟେକ୍ ଡିଫରେନ୍ସ କ'ଣ ରହୁଛି ତାଙ୍କ ଆଉ ୟାଙ୍କ ଏଇ ଡ୍ରାଇଭର ଭିତରେ ଡିଫରେନ୍ସ କ'ଣ ରହୁଛି?
ଦେଖ, ଇନୋଟେକ୍ ବହୁତ ଛୋଟ କମ୍ପାନୀ, ଫିଲିପ୍ସ ଆଉ କି ହାଭେଲ୍ସ କମ୍ପାରେଟିଭଲି। କିନ୍ତୁ ଆମେ ଯେଉଁ କ୍ୱାଲିଟି ବନଉଛୁ, ସେ କ୍ୱାଲିଟି କେବଳ କମ୍ପିଟିଟର ଆସିବେ ଫିଲିପ୍ସ ଆଉ ହାଭେଲ୍ସ, ସିସ୍କା, ବଜାଜ, କ୍ରମ୍ପଟନ୍, ଏଟସେଟ୍ରା ଏଟସେଟ୍ରା, ଯେଉଁ ବ୍ରାଣ୍ଡ ବି ରହିଲା, ତାଙ୍କଠୁ ଆମ ଲାଇଟିଂ କ୍ୱାଲିଟି ଆଉ ଆମର ଡ୍ରାଇଭର କ୍ୱାଲିଟି ଭଲ ଅଛି। କାହିଁକିନା ସେମାନେ ଡ୍ରାଇଭରକୁ କମ୍ପ୍ରେସ୍ କରନ୍ତି। ତାଙ୍କର କୋସିସ୍ କେତେ କମ୍ ରେଟ୍ରେ ଆମେ ଭଲ ଡ୍ରାଇଭର ବନେଇବୁ, ଯେମିତି ଆଟଲିଷ୍ଟ ସେମାନଙ୍କ ଲାଇଫ୍ ୱାନ୍ ଇୟର୍ ବି ଯାଉ। ସେମାନେ ପର୍ ଡେ ଦିମାଗ ଲଗେଇ କମ୍ପ୍ରେସ୍ କରି, ସ୍ପେୟାର କମ୍ପ୍ରେସ୍, ତାର କମ୍ପୋନେଣ୍ଟ କମ୍ପ୍ରେସ୍ କରି କରି ଚାଲିଛନ୍ତି। ତାଙ୍କର ଗୋଟେ ବର୍ଷ ପରେ 11 ମାସରେ ବଲ୍ ନଥିବ। କିନ୍ତୁ ଆମର ସେମିତି ନୁହଁ। ଆମେ ଡ୍ରାଇଭର ଯେଉଁଟା ଆକ୍ଚୁଆଲି ବନାଯାଏ, 100 ଏମ୍ପିୟର ଡ୍ରାଇଭର ବନାଯାଉଛି। ଆର ଲାଇଫ୍ ହେଉଛି 50,000 hour, it means 5 year. 5 ବର୍ଷ। ତ ନର୍ମାଲି ଲୋକମାନେ କ'ଣ, ଏ ବଲ୍ବ ନେଇ ଯେଉଁମାନେ ବିଜନେସ୍ କରିବେ, ସେମାନେ 2 ବର୍ଷ ୱାରେଣ୍ଟି ଦେଇପାରିବେ।
ନହେଲେ ମାର୍କେଟରେ ୱାନ୍ ଇୟର୍ ବି ରିଜେକ୍ସନ୍ ପରସେଣ୍ଟେଜ୍ ଆମେ ବହୁତ ସେଇଟା କଣ୍ଟ୍ରୋଲ କରିଛୁ, ଯେମିତି ଆଟଲିଷ୍ଟ ଲୋକମାନଙ୍କର କମ୍ପ୍ଲେନ୍ ଆସିବନି, ଲାଇଟିଂ କ୍ୱାଲିଟି ହଉ, ଯାହା ବି ହଉ।
ମାନେ ବ୍ରାଣ୍ଡ ନାହିଁ, କ୍ୱାଲିଟି ଇମ୍ପୋର୍ଟାଣ୍ଟ।
କ୍ୱାଲିଟି, ବ୍ରାଣ୍ଡର ମେନ୍ ମୋଟିଭ୍ ହେଲା କ୍ୱାଲିଟି। ଯେତେବେଳେ ଲୋକଙ୍କ ପାଖରେ ବଲ୍ ଗୋଟେ ପହଞ୍ଚିବ, ସେ ନିଜେ ଯେତେବେଳେ ଜଳେଇବ, ଆଟଲିଷ୍ଟ ଖୁସି ହେବ ନାଇଁ ବଲ୍ଟେ ନେଇଛି, ଲାଇଟିଂ ଭଲ ଅଛି, ପ୍ରାଇସ୍ ବି ୱର୍ଥ। ଆମେ ପ୍ରାଇସିଂ ଆମ ବଜେଟ୍ ହିସାବରେ ଦେଉଛୁ, ଆଟଲିଷ୍ଟ ଯେଉଁ କଷ୍ଟମର ମାନେ ନେବେ ସିଏ ବି କିଛି କମେଇ ପାରିବେ।
ଆଚ୍ଛା, ତ ବିଜନେସ୍ କେମିତି କରିପାରିବେ? ମାନେ କଷ୍ଟମର ଆପଣଙ୍କୁ ନେଇକି କେମିତି ବିଜନେସ୍ କରିପାରିବେ?
ଗୋଟେ ଏକ୍ଜାମ୍ପଲ୍ ଦେଖ, ମାର୍କେଟରେ ନର୍ମାଲି ବହୁତ ଓଡ଼ିଶାର ବହୁତ ଏମିତି ଲୋକେସନ୍ ଅଛି ଯେଉଁଠି 120 ଟଙ୍କା ବି 9 ୱାଟ୍ ବଲ୍ ବିକ୍ରି ହେଉଛି, 90 ଟଙ୍କାରୁ 120 ଟଙ୍କା ଭିତରେ। ବହୁତ ରୁରାଲ୍ ଏରିଆ ଭିତରକୁ ଏରିଆ, ଯେମିତି ମୟୂରଭଞ୍ଜ ଭିତରେ, ନବରଙ୍ଗପୁର ଭିତରେ, ବହୁତ ମାନେ ଭିତରେ ଏରିଆ ରହୁଛି, ସେଠି ସେମାନଙ୍କର ବେଶୀ ଫାଇଦା ନିଅନ୍ତି। କିନ୍ତୁ ଯେଉଁମାନେ ମେନ୍ ଆମେ ରହିଲେ ଟାଉନ୍ ଉପରେ, ସିଟି ଉପରେ ରହିଲେ ନା, ସେଠି ବହୁତ କମ୍ପିଟିସନ୍ ଥାଏ। ଲୋକମାନେ ଦେଖ, ଗୋଟେ ଲୋକ ଯେତେବେଳେ ଯଦି ଦୋକାନକୁ ଯାଉଛି କିଣିବାକୁ ନା, ସେ କେବେ କ୍ୱାଲିଟି ଦେଖେନି। କାରଣ ଚାଉଳ ଯଦି ସେ କିଣିବ, ଚାଉଳର କ୍ୱାଲିଟି ଦେଖିବ ନା, ଏଇଟା 27 ଟଙ୍କା, ଏଇଟା 32 ଟଙ୍କା, ନା ଭାଇ 32 ଟଙ୍କାଟା ଦିଅ ୱାନ୍ସ। କିନ୍ତୁ ସେ ଦୋକାନୀ ଉପରେ ଡିପେଣ୍ଡ କରେ, ଭାଇ ତୁମେ ବଲ୍ଟେ ଦିଅ, ଦୋକାନୀକୁ ଭାଇ ଏଇଟା ନିଅ, ଏଇଟା ଭଲ ଅଛି। ସେଠି ସେ ଦେଖିଲେ ଲାଇଟିଂ କେମିତି 9 ୱାଟ୍ ତ ହେଇଥିବ, କାରଣ କାହାର ବି ଗୋଟେ ନର୍ମାଲ ଜଳିବା ଦରକାର ବାସ୍। କିନ୍ତୁ କେହି ନେଇକି ଘରେ ଟେଷ୍ଟ ଜାଣୁଛି କି, ଟେଷ୍ଟ କରିଦେବେ ନା ଲାଇଟିଂ କେମିତି କ'ଣ, କେହି ଦେଖନ୍ତିନି। କିନ୍ତୁ ତା ଭିତରେ ଲାଇଟିଂର ଫରକ ଆସେ। ବିଭିନ୍ନ ପ୍ରକାର ମାର୍କେଟ ଆଲଫା ଅଛି, ଡ୍ରାଇଭର ଅଛି, ଆରସି ରହୁଛି। ତେଣୁ ନର୍ମାଲ ଲୋକମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ବ୍ରାଣ୍ଡ ବନେଇକି ଲୋକଙ୍କୁ ଠକନ୍ତି।
ଲୋ କ୍ୱାଲିଟି ବି ଡ୍ରାଇଭର।
ହଁ, ଲୋ କ୍ୱାଲିଟି ଡ୍ରାଇଭର ଦେଇଦିଅନ୍ତି। ଦୋକାନୀମାନେ ନେଲେ, ଦୋକାନୀମାନେ ବିକିଲେ। କିନ୍ତୁ ଏବେକା ଡେ ବାଇ ଡେରେ ଦୋକାନୀମାନେ ବହୁତ ଏଜୁକେଟେଡ଼ ହେଇଗଲେଣି। ଲୋକ ବଲ୍ ଦେବା ପୂର୍ବରୁ ସେମାନେ, ହଁ, ସ୍ମାର୍ଟ ହେଲେଣି। ସେମାନେ ଜାଣୁଛନ୍ତି ଯେ ଆକ୍ଚୁଆଲି ଜିନିଷଟା କ'ଣ, ଆଗ ନିଜେ ସେମାନେ ଟେଷ୍ଟ କରନ୍ତି। କାରଣ ବହୁତ ପିଲା ଏମିତି ମାର୍କେଟରେ କରୁଛନ୍ତି, ବଲ୍ ନେବେ, ଦେଇଦେବେ, ପେମେଣ୍ଟ ନେଲା ପରେ 2 ମାସରେ ବଲ୍ ଖରାପ, ତ ସିଏ ଆଉ ଯିବନି ଦୋକାନରେ। ଭାଇ ଏମିତି ବହୁତ ମାର୍କେଟରେ ଲୋକ ଦେଉଛନ୍ତି, ଏମିତି ମାର୍କେଟ ରେସ୍ପନ୍ସ ଆସୁଛି। ତେଣୁ ଯେପର୍ଯ୍ୟନ୍ତ ଯିଏ ବନେଇବ, ଛୋଟରୁ ସେ ବିଜନେସ୍ ବି ଷ୍ଟାର୍ଟ କରୁ, ସେ ଆଗ ନିଜେ ରିଏଲାଇଜ୍ କରିବା ଦରକାର ଯେ ମୁଁ କ'ଣଟା ବନଉଛି ଆଉ ମୋର ଏ କମ୍ପାନୀଟା ଉପରେ ମୋର କ'ଣ ଅଭିଜ୍ଞତା ଅଛି। ଯେମନ ତାଙ୍କର ନିଜର ଅଭିଜ୍ଞତା ନ ଆସିବ, ସେ ପର୍ଯ୍ୟନ୍ତ ସିଏ ବଲ୍ ମାର୍କେଟରେ ବିକିପାରିବେ ନାହିଁ।
ଏମସିପିସିବି ବିଭିନ୍ନ ଟାଇପ୍ର ଆସୁଛି ଗୋଟେ, ତା ବିଷୟରେ ଟିକେ ଡିଟେଲ୍ ବତାନ୍ତୁ ଆପଣ।
ଦେଖ, MCPCB ଯେଉଁ ମାର୍କେଟରେ ଆସେ ନା, ଦୁଇ ପ୍ରକାର ଆସେ। ଗୋଟେ DOB, direct on board, ଆଉ ଗୋଟେ PCB ଆସେ, ବୁଝିପାରିଲେ ତ?
ହଁ, ଯୋଉଟା ଡାଇରେକ୍ଟ ଜଳୁଛି ଲୋକ।
PCBର ତାର ବି ଫୁଲ୍ ଫର୍ମଟା ବି ଟିପିକାଲ ଟିକେ ରହୁଛି। Normally DOB means direct on board, ଯେଉଁଟା ଏଇଟା ଆସେ। ଏଥିରେ କ'ଣ କିଛି ମାନେ ଜଷ୍ଟ ୱେୟାର ଆପଣ ଯଦି ଏଲ୍ଏନ୍ରେ ଆପଣ ସୋଲ୍ଡିଂ ମାରିଦେଉଛନ୍ତି, କନେକ୍ସନ୍ କରିଦେଲେ ବି ଜଳିବ।
ଏଥିରେ ଡ୍ରାଇଭର ଲାଗୁନି।
ଏଥିରେ ଡ୍ରାଇଭର ୟାର ଇଏ ଆକ୍ଚୁଆଲି ଲଙ୍ଗଜିଭିଟି ଜିରୋ। ଇଏ ଟୋଟାଲି ନନ୍ ୱାରେଣ୍ଟି କ୍ୟାଟେଗୋରୀ, ମାନେ ଆପଣ ଏଥିରେ ୱାରେଣ୍ଟି ଦେଇପାରିବେ ନାହିଁ।
ୱାରେଣ୍ଟି ମାନେ
ନା, ଏଇଟା DOB। ଏଇଟା ଯିଏ ଆପଣଙ୍କୁ ଯଦି ମାର୍କେଟରେ ବିଭିନ୍ନ କଷ୍ଟମର୍ସ ଅଛନ୍ତି, ଲୋକଙ୍କୁ କହୁଛନ୍ତି ନା ୟାର 3 ମାସ ତୁମେ 6 ମାସ ଦେଇଦେବ, MOB ଲଗେଇ ଦିଅ, ରେଜିଷ୍ଟର ଲଗେଇ ଦିଅ, ପୁରା ରଙ୍ଗ ଇନଫର୍ମେସନ୍। ଏହାର ଲାଇଫ୍ ନାହିଁ। ଇଏ ଚାଲିପାରେ, ଯଦି ଆପଣ କଣ୍ଟିନ୍ୟୁ ୟୁଜ୍ କରିବେ 4 ଦିନ ଯାଇପାରେ, 3 ମାସ ବି ଯିବ, ବଟ୍ ଡିପେଣ୍ଡ କରେ ତୁମେ ୟୁଜ୍ କେମିତି କରୁଛ। ଯଦି ଆପଣ ବାଥରୁମ୍ ଭିତରେ ୟୁଜ୍ କରୁଛନ୍ତି, ବହୁତ ରେୟାର ୟୁଜ୍ କରୁଛନ୍ତି, ତେବେ ଠିକ୍ ଅଛି, ଚାଲିଯିବ। ଯଦି ଆପଣ କଣ୍ଟିନ୍ୟୁ ଜଳେଇକି ରଖିବେ, ଆର ଲାଷ୍ଟ ମାନେ ଆର ଲାଇଫ୍ ହିଁ କିଛି ନାହିଁ।
ଆଚ୍ଛା, ଏଠି ଯୋଉ ୱାରିଂ ପାଇଁ ଏଇଟା କାମ ଆସେ ନାଇଁ, ଯୋଉ ରିପେୟାରିଂ ପାଇଁ ଏଇଟା କାମ ଆସେ?
ବୁଝିପାରିଲେ? ରିପେୟାରିଂରେ ଆକୁ ୟୁଜ୍ କରିବେ, ଯେଉଁମାନେ ଆକ୍ଚୁଆଲି ରିପେୟାରିଂ କରିବେ ସେମାନଙ୍କ ପାଇଁ ଅଲଗା କନସେପ୍ଟ ଅଛି। ଇଏ ରିପେୟାରିଂ ପାଇଁ ବି ୟୁଜ୍ ହୁଏନି। ଯେଉଁମାନେ ଏଥିରେ ରିପେୟାରିଂ ପାଇଁ ୟୁଜ୍ କରୁଛନ୍ତି, ତ ସେମାନଙ୍କର ବିଜନେସ୍ ବହୁତ କମ୍, ସ୍ୱଳ୍ପ ଦିନ। କାହିଁକିନା ଯେଉଁମାନେ ନେବେ ଆକୁ ନା, ତ ଲାଇଟିଂ କମ୍ ଆସେ, ଲଙ୍ଗ ଲାଷ୍ଟିଂ ନାହିଁ। ଜଣେ 20 ରୁପିଜ୍ କି 30 ରୁପିଜ୍ ଦେବ ଗୋଟେ ରିପେୟାରିଂ ପାଇଁ, ଆପଣ ୟାକୁ ୟୁଜ୍ କଲେ ସେ ସେକେଣ୍ଡ ଆପଣଙ୍କୁ ଆସିବନି। କିନ୍ତୁ ୟାର ଗୋଟେ ଅପଡ଼େଟ୍ ଭର୍ଜନ୍ ଅଛି, ଯାହାକୁ ଆମେ କହୁ ଆଲଫା। ସେଇଟା ଆଲଫା ପ୍ରାଇମ୍ ବି ନୁହେଁ। ପ୍ରାଇମ୍ ଯେଉଁ କନସେପ୍ଟରେ ତିଆରି କରାଯାଏ ଆଲଫାଟାକୁ, ମାନେ ଡିଓବିଟାକୁ, ସେଟା ନୁହେଁ। ଡିଓବି ଠାରୁ ବେଟର୍, ବଟ୍ ତାର ଲଙ୍ଗଜିଭିଟି ନାହିଁ।
ବ୍ରାଇଟନେସ୍ ବି ଅଧିକ ଆସେ।
ବ୍ରାଇଟନେସ୍ ଡିଓବିଠାରୁ ଆସିବ, ବଟ୍ ଆଲଫା ଭଳିଆ ଆସିବନି। ଆଲଫାରେ କ'ଣ ଆଡ଼୍ କରାଯାଏ? ଗୋଟେ କ୍ୟାପାସିଟର, ଗୋଟେ ଟ୍ରାଞ୍ଜିଷ୍ଟର, ଗୋଟେ PF, bridge rectifier, ଏସବୁ କିଛିଟା କମ୍ପୋନେଣ୍ଟ ଦିଆଯାଏ ଯେଉଁଥିରେ। କିନ୍ତୁ ଆଲଫା ଭିତରେ ବି ବହୁତ ପ୍ରକାର କ୍ୱାଲିଟି ଆସୁଛି, ଡିପେଣ୍ଡ କରେ ଆପଣ କେଉଁ ଆଲଫାଟା ନେଉଛନ୍ତି। କଣ୍ଟ୍ରୋଲର ନେଇକି ଯେଉଁ ଆପଣ ଆଲଫା ନେବେ, ସେ ଆଲଫାଟା ଭଲ ଆସେ କ୍ୱାଲିଟି। ତ ଆମେ ଆଲଫା ବନେଇ ସାରିଲା ପରେ ଆମେ ତ ଟେଷ୍ଟ କରୁ ତାର, ତାକୁ ଡିମରରେ ଟେଷ୍ଟ କରାଯାଏ, ତାର ଆକ୍ଚୁଆଲି ଲାଇଫ୍ କେତେ, କେତେ ମିନିମମ୍ ଭୋଲ୍ଟେଜ୍ ଯିବ, କେତେ ମ୍ୟାକ୍ସିମମ୍ ଭୋଲ୍ଟେଜ୍ରେ ଆସିବ। ଆଲଫା ଆଉ ଡ୍ରାଇଭର ଭିତରେ ଫରକ ଜାଣିଛନ୍ତି? ମୁଁ ଆପଣଙ୍କୁ ଗୋଟେ ଲାଇନ୍ କହିଦେଉଛି। ଯେଉଁ ଏରିଆରେ ଭୋଲ୍ଟେଜ୍ କମ୍ ଥାଏ ନା, ବହୁତ ଆଜିକା ଡେଟ୍ରେ ସବୁଆଡ଼େ ଭୋଲ୍ଟେଜ୍ ଭଲ ହେଇଗଲାଣି, ବଟ୍ ଏମିତି ଗାଁ ଗହଳି ଏରିଆ ବି ଅଛି ନା, ପପୁଲେସନ୍ ଅଧିକ, ଗୋଟିଏ ଥିବ, ଟ୍ରାନ୍ସମିଟର ଥିବ, ତ ସେଠି କ'ଣ ହୁଏ, ଭୋଲ୍ଟେଜ୍ ବହୁତ ଫ୍ଲକ୍ଚୁଏସନ୍, ବହୁତ ଲୋ ଆସେ, ଅପ୍ ଆଣ୍ଡ ଡାଉନ୍ ହେଉଥିବ। ସେସବୁ ଜାଗାରେ ଆପଣ ଯଦି ଆଲଫା ୟୁଜ୍ କରିବେ, ଲାଇଟିଂ କମ୍ ଆସେ। ବଟ୍ ସେ ଆପଣ ଡ୍ରାଇଭର ୟୁଜ୍ କରିବେ ନା, ଲାଇଟିଂ ତାର ଯେଉଁ ଡିସିରେ ଲାଇଟ୍ଟା ପକାଏ ନା ଏସିରୁ, ସେ ତାର ଏକଦମ ଫିକ୍ସ ଥାଏ, କମ୍ ହୁଏନି।
ଆଉ ଏଥିରେ ଅପ୍ ଡାଉନ୍, ଅପ୍ ଡାଉନ୍।
କିନ୍ତୁ ଏଥିରେ ଯଦି ଆପଣ ଏରିଆରେ ଭୋଲ୍ଟେଜ୍ କମ୍, ଆଲଫା ହଉ କି ଡି ହଉ, ଲାଇଟିଂ କମିଯିବ।
କମିଯିବ।
ଅଧିକ ଆସିଲେ ଅଧିକ ଆସିବ।
ବଢ଼ିବ।
ତ ଆଲଫା ସେ ସିଟି ମାନଙ୍କ ପାଇଁ ବେଟର୍ ଆଉ ସ୍ପେସିଫିକ୍ ଟାଉନ୍ ଏରିଆ ମାନଙ୍କ ପାଇଁ ଆଲଫା ବେଟର୍, ସେମାନଙ୍କୁ ଜଣା ପଡ଼େନି। କିନ୍ତୁ ଗାଁ ଗହଳି ମାନଙ୍କର ଯେଉଁ ଲାଇଟ୍ ଫ୍ଲକ୍ଚୁଏସନ୍, ସେଠି ଆଲଫାର ରେସ୍ପନ୍ସ ଆସିବନି, ବହୁତ ଖରାପ ରେସ୍ପନ୍ସ ଆସିବ, ବଲ୍ ଗୁଡ଼ା ବହୁତ ଶୀଘ୍ର ଖରାପ ହେଇଯିବ।
କଲର୍ ବଲ୍ ଆସୁଛି ଆଲଫା ମାନେ।